ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଭାବିଲି ଆଜି ମର୍ଣ୍ଣିଂରେ ଗୋଟେ ଭ୍ଲଗ୍ ବନେଇଦେବି। ଆଜି ଆନ୍ଧ୍ରପ୍ରଦେଶରେ ଆମର ଥାର୍ଡ଼ ଡେ। ତ ସମସ୍ତେ ଶୋଇ ଶୋଇ ଏତେବେଳକୁ ଉଠୁଛି, ଟାଇମ୍ ହେଇଗଲାଣି ପାଖାପାଖି 7ଟା 10-15 ହେଇଛି। ଭାବିଲି ଗୋଟେ ଭିଡ଼ିଓଟେ ବନେଇଦେବି। ତ ଏବେ ଯାଉଛି ବ୍ରସ୍ କରିକି ଆସିବି, ଦେନ୍ ଦେଖା ହେବ। ତ ମୁଁ ଏବେ ବ୍ରସ୍ କରିକି ପଳେଇ ଆସିଲି। ଚାଲନ୍ତୁ ଦେଖିବା ଦିଦିମାନେ ବସିକି କ'ଣ କରୁଛନ୍ତି। ତ ପାୟଲ ଦିଦି ଆମର ଏଇଠି ବସିକି ଫୋନ୍ରେ ପଢ଼ୁଛନ୍ତି। ଫୋନ୍ରେ ପଢ଼ୁଛ ଟି? ଏପଟେ ହାଏ କର। କେତେ ସମୟ ଶୋଉଛ ଟିକେ କହିଲ? ତ ପାୟଲ ଦିଦି ତ ଏଠି ବସିକି ପାଠ ପଢ଼ୁଛନ୍ତି, ଆପଣମାନେ ଦେଖିଲେ। ମୁଁ ତ ବ୍ଲଗ୍ କରୁଛି। ଆଉ ପାଠ ଯେତିକି ସମୟ ଆମର ନ ହେଉଛି, ଶୋଇ ଶୋଇ ଦିନ ପଳାଉଛି। ଏତେ ହାଲିଆ ଲାଗୁଛି। ଏଠି ଆସିଲା ଦିନଠାରୁ ପୁରା ଦେହ ଖରାପ ସମସ୍ତଙ୍କର ଟ୍ରେନରେ ଆସିକି। ଆଉ ଏଇ ଜାଗାରେ ବହୁତ ଗରମ ବି ହେଉଛି ନା, ପ୍ରୋବ୍ଲେମ୍ ହେଉଛି ସେଥିପାଇଁ। ତ ଚାଲନ୍ତୁ ଏବେ ଯିବା ଆଉ ଗୋଟେ ଦିଦିଙ୍କ ରୁମ୍କୁ, କ'ଣ କରୁଛନ୍ତି ସେମାନେ ଦେଖିକି ଆସିବା। ଦିଦି, ଦିଦି, ଦିଦି ମାନେ ଶୋଇକି ଉଠୁଛନ୍ତି। ଏଇଟା ଆଉ ଜଣେ ଦିଦି ଶୋଇଛନ୍ତି। ରାତି ସାରା ବସିକି ପଢୁଛ ନା? କେତେଟାରେ ଶୋଇଲ ଦିଦି? କେତେଟାରେ ଶୋଇଲ? 10ଟାରେ। ଆମକୁ ନିଦ ଅଧିକ। ଆଉ ଉଠ, ଖାଇବାକୁ ଯିବାନି? ଓକେ, ଦିଦି ଶୋଇଛନ୍ତି। ଚାଲ ଆମ ରୁମ୍ ଉପରେ ଯିବା, ଦିଦିମାନେ କ'ଣ କରୁଛନ୍ତି। ଟାଟା।
ତାପରେ ଆମର ମର୍ଣ୍ଣିଂରେ ବ୍ରେକଫାଷ୍ଟ ଆସିଯାଇଥିଲା। ଦେନ୍ ଆମେ ବ୍ରେକଫାଷ୍ଟ ସାରି ବାହାରି ଯାଇଥିଲୁ ଏକ୍ଜାମ୍ ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦେବେ।